ଆଦର୍ଶ ବିଦ୍ୟାଳୟ ସଂଗଠନ।
ଆଜି ଡିସ୍କସନ୍ ନମ୍ବର ଦେଖ, 41 ନମ୍ବର ଡିସ୍କସ୍ କରିବା। ଚାଲ ଦେଖ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? Direct four digit greatest number. ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସମୁଦାୟ କେତୋଟି ଅଛି? ଓକେ, ଚାରି ଅଙ୍କର କେତୋଟି ସଂଖ୍ୟା? ଆଜି ଲାଷ୍ଟ ନମ୍ବରଟା ଦେଖ, ଦିନକୁ 1000 ଟଙ୍କା ସଞ୍ଚୟ କଲେ, ମାନେ ସଞ୍ଚୟ କହିଲେ ସେଭ୍ କରିବା। ଓକେ, କେତେ ଦିନରେ 1 ଲକ୍ଷ ଟଙ୍କା ହେବ? ଓକେ, ମାସକୁ 10,000 ଟଙ୍କା ରଖିଲେ, ଏଇ ଟାଇପ୍ର କ୍ୱେଶ୍ଚନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, 48 ନମ୍ବରଟା। ଓକେ, ଚલો 47 ଦେଖ, 46 ବହୁତ ଇମ୍ପୋର୍ଟାଣ୍ଟ। 10,000 ଯେ କେତେ? ଏଇଟା ଓଡ଼ିଆରେ, ଇଂଲିଶରେ ବି ଜାଣିବା ବହୁତ ଜରୁରୀ। 44 ନମ୍ବର, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? ଓକେ, ଚାଲ କରିବା ଏଟା। ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ସମୁଦାୟ କେତୋଟି ଅଛି? ଓକେ, ତା ପୂର୍ବରୁ ମୁଁ ପକ୍କା କହିବି, ଯେଉଁମାନେ ଏଇ ପୂର୍ବ 40ଟା ନମ୍ବର ଦେଖିନ, 40, 39, 38, 37, 36, 35, ଏସବୁ ଚ୍ୟାନେଲରେ ଅଛି, ଯାଇକି ଭିଜିଟ୍ କର ଆଉ ଦେଖ। ଏ ଡିସ୍କସ୍ କରିବା 41 ନମ୍ବରଠୁ ଆଗକୁ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଏଇଠି ଦେଖ ଏଇ ଟ୍ରିକ୍ଟା। ଓକେ, ଯେଉଁ ଫଟୋଟା ଦେଖୁଛି, କେମିତି ଆମେ ଗୋଟେ ମିନିଟ୍ ଭିତରେ ସଲ୍ଭ କରିବା, ଟୋଟାଲ୍ କେତେ ତାର ଉତ୍ତର ହେବ ଆଉ ତା ଟ୍ରିକ୍ କ'ଣ, ସେଇ ଉପରେ କ୍ୱେଶ୍ଚନ୍ ଅଲରେଡ଼ି ଚ୍ୟାନେଲରେ ଅଛି ଆଉ ଆଜି ଭିଡ଼ିଓରେ ବି ଡିସ୍କସ୍ ହେବ। ସୋ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ଲାଷ୍ଟ ତକ୍ ଦେଖ ଆଉ ଏଇ ଟ୍ରିକ୍ଟା ଶିଖିକି ଯାଅ, କେତେ ଇମ୍ପୋର୍ଟାଣ୍ଟ ଆଉ ତାର ବ୍ୟବହାର କେମିତି ସବୁବେଳେ ହେବାର ଅଛି ସେଇଟା ବୁଝ। ଓକେ, ଲଗାତାର ଏଇଟା 4-5 ଦିନ ହେଲା ଆଉ ସନଲାଇଟ୍ ଦିଶୁନି, ସାୟଦ ତମ ଆଡ଼େ ବି ହେଉନଥିବ। ଚାଲ ଦେଖ ଆଉ ଶିଖ। ଚାଲ କ୍ୱେଶ୍ଚନ୍ ଦେଖ 41 ନମ୍ବରରୁ। ଏବେ ଡିସ୍କସ୍ କରିବା ଆନ୍ସର୍, ଫୁଲ୍ ସଲ୍ୟୁସନ୍। 41 ନମ୍ବର, 41, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଗ୍ରେଟେଷ୍ଟ ନମ୍ବର। ତ ପ୍ରଥମେ ଚାରି ଅଙ୍କ ହେଲେ ଫୋର୍ଟା ଘର ବନାଇବ, 2 3 4। ଗ୍ରେଟେଷ୍ଟ ବୃହତ୍ତମରେ ସବୁଠୁ 9 ଫିଲ୍ କରିବ। କ୍ଲିଅର୍? ଏଇଟା ହେଲା ତା ଧାରା। ପ୍ରିଭିୟସ୍ କ୍ଲାସ୍ରେ ଏଇ ଉପରେ କ୍ୱେଶ୍ଚନ୍ ଥିଲା ଦୁଇ ତିନିଟା, ଯାଇକି ଦେଖି ପକାଅ। ସୋ 41ର କେଉଁଟା ଠିକ୍ ହେଲା? ବି is the, ଦେଖ ଚାରିଟା ନଅ, 1 2 3 4 ଅଛି ଓଡ଼ିଆରେ, ଚାରିଟା ନଅ। ସୋ 41ର B is the correct answer. Clearly ଦେଖ ଆଉ ଜାଣ, କିଛି ଡାଉଟ୍ ଥିଲେ ପଚାର। 42 ନମ୍ବରକୁ ଦେଖ, ଚାରି ଅଙ୍କ ବିଶିଷ୍ଟ ସମୁଦାୟ କେତୋଟି ଅଛି? କ'ଣ ସଂଖ୍ୟା କେତୋଟି ଅଛି? ତ ଏକ୍ଜାକ୍ଟଲି କେତେଟା ଚାରି ଅଙ୍କର ନମ୍ବର ଅଛି? ଦୁଇଟା ଟ୍ରିକ୍ ଅଛି, ଯେଉଁଟା ତୁମେ ବୁଝିପାରୁନ ପଚାରିବ। ପ୍ରଥମ କଥା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବ, 2 3 4। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବ, ତାପରେ କଟେଇବ। କଟାଅ, 9ରୁ 0 9 9 9, ଆଉ 9ରୁ 1 ଗଲେ 8, ତାପରେ +1 କରିବ। ଓକେ, କ୍ଲିଅର୍ ହେଇଗଲା। ତାପରେ କ'ଣ କରିବ? +1। ତ 8 9 9 +1 କରିଦେଲେ 900 ହେଇଯିବ, 9000। ସୋ 9000ଟି ଟୋଟାଲ୍ ଅଛି। କେତେ ଅଛି? 9000ଟି ଅଛି। କ୍ଲିଅର୍? 8999ରେ +1 କଲେ ଏଇଟା ହେବ। ଯେଉଁମାନଙ୍କୁ ଡାଉଟ୍ ଲାଗୁଛି, ଏଇ ଉପରେ ଅଲରେଡ଼ି କ୍ୱେଶ୍ଚନ୍ ମାନେ ଅଛି, ଦୁଇ ତିନିଟା ଅଲରେଡ଼ି ବତା ସରିଛି। ତିନି ଅଙ୍କର କେତେଟା ଅଛି, ଦୁଇ ଅଙ୍କର ଟୋଟାଲ୍ କେତେଟା ନମ୍ବର ଅଛି, ଯାଇକି ଦେଖ। 42, ଚାରି ଅଙ୍କ ବିଶିଷ୍ଟ କେତେଟା ହେଲା? ଚାରିଟା ନଅରୁ 1 0 0 0 କଟେଇ ଦେଲେ 1000, ତ 8 9 9 +1 କଲେ ଏଇଟା ବାହାରିଲା। ସୋ 42ର A is the correct answer. Clear? ଯଦି ଏଇଭଳିଆ ବକ୍ସ ଥିବ ରାଇଟ୍ ମାରିବ, ଯେଉଁ ଭଳିଆ ଦେଇଥିବ ସେଇଭଳିଆ କରିବ। ଚାଲ ନେକ୍ସଟ ଡିସ୍କସ୍ କରିବା 43 ନମ୍ବର। କ୍ଲିୟର? 43 ନମ୍ବର କ୍ୱେଶ୍ଚନକୁ ପ୍ରଥମେ ଦେଖ। କ୍ୱେଶ୍ଚନଟାକୁ ଦେଖ, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ସମୁଦାୟ କେତୋଟି? ସେ ପ୍ରିଭିୟସ୍ କ୍ୱେଶ୍ଚନ୍ 42 ବାଗିର କ'ଣ କରିବ? ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କ୍ଲିୟର? 3 4 5ଟା 9 ଲେଖିଦେଲ। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ସ୍ମଲେଷ୍ଟ ନମ୍ବର, ଗ୍ରେଟେଷ୍ଟ ନମ୍ବର ଲେଖିବ, ତାପରେ କଟେଇବ। ତ ଏଇଟା ଚାରିଟା 9 ପ୍ରଥମେ ଲେଖିଦେବ। ସ୍ପିଡ଼ କରି ଶିଖ। କେମିତି ଜାଣିଲି? 9ରୁ 0 0, 9ରୁ 1 ଗଲେ 8, ତାପରେ +1 କରିବାର ଅଛି। ସୋ 89,999 +1 କଲେ କ'ଣ ହେଇଯିବ? 90,000। କ୍ଲିଅର୍? କ'ଣ ହେଇଯିବ? 90,000। ସୋ 9ରେ ଚାରିଟା ଶୂନ। କ୍ଲିଅର୍ ହେଇଗଲା। ଏଠି ଦେଖ, 8999 ଅଛି, ତ +1 କଲେ କ'ଣ ହେଇଯିବ? ଏଇଠି 0, ପୁଣି 1 ବଢ଼ିଲା 0 0 0, ଏଇଟା ଏକ 9।
ସୋ 43ର A is the correct answer. ଜଣକୁ ଏଇଭଳିଆର ଡାଉଟ୍ ଅଛି, ପଚାରି ପାରିବ। 43 ନମ୍ବର ବହୁତ ଇଜି, କ୍ଲିଅର୍। 5 ଅଙ୍କ ବିଶିଷ୍ଟ ସଂଖ୍ୟା ସମୁଦାୟ କେତୋଟି ଅଛି? ଏଇଟା ପଢ଼ି ଶିଖ, କମା ଦେଇକି ପଢ଼ିଦେବ ବୋଲେ ଜାଣିଦେବ। ଓକେ, 3 2, ଏଇଟା 2, 3ଟା ପରେ 2ଟା ପରେ, ସୋ 90,000, 90,000ଟା ଅଛି। କ୍ଲିଅର୍? ଏଇଟା ବାହାରିଲା। 89,999 ପ୍ଲସ୍ 1 କଲେ 90,000। ପ୍ଲସ୍ 1 କରିବା ବହୁତ ଜରୁରୀ। 44 ନମ୍ବରକୁ ଦେଖ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? ଏଥରେ ଜାଣ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? ସୋ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପ୍ରଥମେ ଲେଖିବ। କ୍ଲିଅର୍? ଚାଲ ଲେଖ। 5 ଅଙ୍କ ହେଲେ 5ଟା ନ ଲେଖିଦେବ। କ୍ଲିଅର୍? ପରବର୍ତ୍ତୀ, ଠିକ୍ ପରବର୍ତ୍ତୀ ଜାଣିବାକୁ ହେଲେ ଆମକୁ ପ୍ଲସ୍ 1 କରିବାକୁ ପଡ଼ିବ। ପରବର୍ତ୍ତୀ କହିଲେ ପ୍ଲସ୍ ଆଫ୍ଟର ସଂଖ୍ୟାଟା, ପୂର୍ବବର୍ତ୍ତୀ କହିଲେ ମାଇନସ୍ କରିବ। ପରବର୍ତ୍ତୀ କହିଲେ ଯୋଗ 1 କରିବାର ଅଛି। ସୋ ଦେଖ, ଏଇଟା କେତେ ପ୍ରଥମେ ପଢ଼ି ଶିଖ। 99,999, ତାପରେ କ'ଣ ହେଇଯିବ? 1 ଲକ୍ଷ। କେମିତି? ପ୍ଲସ୍ 1 କଲେ ଜାଣିବ। ଏଠି ପ୍ଲସ୍ 1 କଲେ 9 1 10, 0 ରଖି 1, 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 9 1 10। ସୋ କେତେ ହେଲା? 1ରେ 5ଟା 0। ସୋ 3 2 କମା ଦେଲେ 1 ଲକ୍ଷ କେତେ ହେଇଯିବ? 5 ଅଙ୍କର ପରବର୍ତ୍ତୀ ସଂଖ୍ୟାଟା 44ର A is the correct answer. Clear? 5ଟା 9, ତାପରେ ଯଦି 1 ଯୋଗ କରିଦେବା, 5ଟା 0 ହେଇଗଲା, 1 ଇଆଡ଼େ ବଢ଼ିଗଲା। କ୍ଲିଅର୍ ହେଇଗଲା? ଏ ଯୋଗଟା ମାନେ ଶିଖ। 9 1 10, 0 ରଖି 1 ରହୁଛି। ପୁଣି 9 1 10, 0 ରଖି 1, 9 1 10, 0 ରଖି 1, 9 1 10, 0 ରଖି 1, 9 1 10। କ୍ଲିଅର୍? ଯାହା ଡାଉଟ୍ ଅଛି ପଚାରି ପାରିବ। ତାପରେ ଦେଖ, 10,000 ଯେ କେତେ? ଚାଲ, 45 ନମ୍ବରକୁ ଧ୍ୟାନ ସେ ଦେଖ। 10,000 ଯେ କେତେ, ସେଇଟା ଓଡ଼ିଆରେ କ'ଣ କୁହାଯାଏ? ଏକ ଅୟୁତ। ପ୍ରଥମ କ୍ୱେଶ୍ଚନରେ ଥିଲା। ଓକେ, ଏକ ଅୟୁତ, 10,000, ସେଟା ଇଂଲିଶରେ ଅଛି ଥାଉଜେଣ୍ଡ, 10,000। ଏଇଟା କ'ଣ? ଏକ, ଦଶ, ଶହ, ହଜାର ପରେ ଅୟୁତ ଆସେ। 10,000କୁ ଏକ ଅୟୁତ ବୋଲି କୁହାଯାଏ। ସୋ 45ର ଡି ଜାଣିଥାଅ, ଏକ ଅୟୁତ କ'ଣ କୁହାଯିବ? 10,000, TTH, 10,000। Clear? 45 number ଆଶା କରୁଛି ବୁଝି ଦେଇଥିବ। 10,000 ଯେ ଏକ ଅୟୁତ। ନେକ୍ସଟ ଡିସ୍କସ୍ ନମ୍ବର ହେଉଛି 46, 47। ଦେଖ କେତେ ଇମ୍ପୋର୍ଟାଣ୍ଟ ସବୁ। 48 ନମ୍ବର ତ ବହୁତ ଇମ୍ପୋର୍ଟାଣ୍ଟ। 46, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଗ୍ରେଟେଷ୍ଟ ନମ୍ବର କହିଲା ବେଲେ 6ଟା ପ୍ରଥମେ ଏମିତି ମାଇଣ୍ଡରେ ଦେଇଦେବ। 1 2 3, 1 2 3। ସବୁଠାରେ କେତେ ବୃହତ୍ତମ, ଗ୍ରେଟେଷ୍ଟ ବୋଲେ ସବୁଠାରେ 9। ତ କେତେଟା 9 ରହିବ? 3, 4, 5, 6। 6ଟା 9 ଦେଖିଦେବ। 6ଟା ଏଇଭଳିଆ ନାହିଁ, 6ଟା 9 ଦେଖିବ, 9। କ୍ଲିଅର୍? ସୋ 46ର ଦେଖ କୋଉଠିରେ ଅଛି। ଏଠି ତ ନାହିଁ, ଏଠି ତ ନାହିଁ, ଏଠି ତ 0 0ରେ ଅଛି। ଏଇଠି ଦେଖ, 46ର ବି ଡାଇରେକ୍ଟ କେତେବେଳେ ଇଜି କ୍ୱେଶ୍ଚନ୍ ବି ପଡ଼ିଯିବ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଓକେ, କ୍ଷୁଦ୍ରତମ ସଂଖ୍ୟା କହିଲେ ସେଇ 6ଟା ଘର କରିବ, 3, 4, 5, 6। କ୍ଷୁଦ୍ରତମ, ସ୍ମଲେଷ୍ଟ ନମ୍ବର। ତ ପ୍ରଥମରେ 1 ଲେଖିବ, ଆଉ 5ଟାରେ କ'ଣ ଦେବ? 0 ଦେଇଦେବ। 3, 4, 5। କ୍ଲିଅର୍? 1 0। ତ କମା ଦେଲେ ଏମିତି ଦେଖାଯିବ। କେଉଁଠି ଲେଖା ହେଇଛି ଖୋଜ। ଏଟା ତ 6 6 ଦେଲା, ଏଇଟା ହେବ ନାହିଁ। ଏଟା 9 9 ଦେଲା, ହେବ ନାହିଁ। ଏଇଟା 1 0 0 1 ଦେଇଛି, ହେବ ନାହିଁ। ତ ବଞ୍ଚିଲା ସି, 47ର ସି। 46 ବି କ୍ଲିଅର୍ ହେଇଗଲା। 47 ଦେଖ, 6ଟା ଘରବାଲା ଦେଖିବ, ପ୍ରଥମରେ 1 ଥିବ ଆଉ ସବୁରାକେ 0 ଥିବ। 1 2 3, 1 2 3, 6ଟା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, 47ର ସି। 48କୁ ଦେଖ, 1 ଲକ୍ଷ ଟଙ୍କାକୁ 10 ଟଙ୍କିଆ ନୋଟ୍ କରି ଆଣିଲେ କେତୋଟି 10 ଟଙ୍କିଆ ନୋଟ୍ ହେବ? ତ 1 ଲକ୍ଷ ଟଙ୍କିଆ ପ୍ରଥମେ ଲେଖି ଜାଣିବାର ଅଛି। 1 ଲକ୍ଷରେ କେତେଟା ଶୂନ କେମିତି ଜାଣିବ? 1, 10, ଶହ, ହଜାର, ଅୟୁତ, ଲକ୍ଷ। କ୍ଲିଅର୍? ତ ଲକ୍ଷ ଯେଉଁଠି ସେଇଠି 1 ଲେଖିବ, ଆଉ ଯେତେଟା ଡଟ୍ ରହିଲା ସେତିକିଟା ଶୂନ ଦେବ। କ୍ଲିଅର୍? 3, 4, 5। ତ କମା ଦେଇ ଶିଖିବ, 3ଟା ପରେ 2ଟା ପରେ। 1, 10, ଶହ, unit, tenth, hundred, thousand, 10,000। 10,000କୁ ଅୟୁତ ବୋଲି କୁହାଯାଏ। କ୍ଲିଅର୍? ଏଇଟା ଲକ୍ଷ। 1 ଲକ୍ଷରେ 10 ଟଙ୍କିଆ ନୋଟ୍ ଆଣିଲେ କେତେଟା ହେବ? 10 ଟଙ୍କିଆ ଆସିବ। ଯେତେ ଟଙ୍କିଆ କହିଥିବ ସେତିକି ବାଇ କରିଦେବ। କ'ଣ କରିବ? ବାଇ। ବାଇ ତ କ୍ୟାନସେଲ୍ ମେଥଡ଼ ଇଜିଲି ଜାଣିଛ। ଉପରେ ଯେତେଟା ତଳେ ଯେତେଟା ସମାନ ଶୂନ ଥିଲେ କଟିଯିବ। କ୍ଲିଅର୍? କ୍ୟାନସେଲ୍ ହେଇଗଲା। ତ ବାକି ରହିଲା କେତେ? 3 1 4, 4ଟା ଶୂନ ଏକରେ, ଏକରେ 4ଟା ଶୂନ। ଦେଖିଦେବ କେଉଁଠି ଅଛି। ଆଉ କେତେଟା ଶୂନ? 3 2 5, ହେବ ନାହିଁ। ଏଇଟା ଦେଖ, ଦୁଇଟା, ହେବ ନାହିଁ। ଏଇଟା ଦେଖ, ତିନିଟା, ହେବ ନାହିଁ। ଏଇଟା ଦେଖ, 3 1 4 ଅଛି, 3 1 4, ଫୋର୍ଟା ଶୂନ ଅଛି। ସୋ 48ର D is the correct answer. Clear? 48ର D. ଆଶା କରୁଛି ବୁଝି ଦେଇଥିବ କ'ଣ କହୁଛି। ଓକେ, ଏଟାକୁ ଆଉ ଥରେ ବୁଝ। ଯେତେ ଟଙ୍କା କହିଥିବ ଉପରେ ଲେଖିବ, ଯେତେ ଟଙ୍କିଆ ନୋଟ୍ କହିଥିବ, 10 ରୁପିର କହୁଛି, ସୋ 10 ବାଇ କରିବ। ବାଇ କହିଲେ ଡିଭିଜନ୍, ହରଣ କରିଦେଲେ ପାଇଯିବ ଡାଇରେକ୍ଟ। ଏଇ ବାଇର ଅର୍ଥ ହେଉଛି ଡିଭିଜନ୍। ନେକ୍ସଟ ଡିସ୍କସ୍ ନମ୍ବରଟା ହେଉଛି 49। ମାସକୁ ମାନେ ମନ୍ଥଲି 10,000 କଲେ 10,000। କ୍ଲିଅର୍? ଲେଖା ରଖିଲେ ବ୍ୟାଙ୍କରେ କେତେ ମାସରେ 1 ଲକ୍ଷ ଟଙ୍କା ହେବ? ଏଇଟା ଟାଇମ୍ଟା ପଚାରିଛି। ସବୁ ଏଇଟା ଜାଣିବ କ'ଣ କହୁଛି। ଟୋଟାଲ୍ କେତେ ହେବ? 1 ଲକ୍ଷ। ତ ପ୍ରଥମେ ପୁଣି ସେଇ ଉପର ଧାରା 1 ଲାଖ ଟଙ୍କା ଲେଖି ଜାଣିବାର ଅଛି। ଏକରେ ପାଞ୍ଚଟା ଶୂନ। କ୍ଲିଅର୍? ଯଦି ଡାଉଟ୍ ବି ଲାଗୁଛି, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। କ୍ଲିଅର୍? କମା ଦେଲେ କ୍ଲିଅର୍ ହେଇଯିବ। ଏତିକି ଟଙ୍କା ଟୋଟାଲ୍ ହେବାର ଅଛି ମାସକୁ 10,000। ସୋ ୱାନ୍ ମନ୍ଥକୁ ଯେତେ କହିଛି ସେତିକି ବାଇ କରିବ। 10,000 ପୁଣି ଲେଖି ଜାଣିବାର ଅଛି, 10,000। କ୍ଲିଅର୍? ଏବେ ତୁମ କାମ ହେଲା ଉପରେ ତଳେ ଯେତେଟା ଅଛି। ଏବେ ତ ବାଇର ଅର୍ଥ ହରଣ କହିଲି। ଉପରେ 1 0 1 0 1 0 1 0 1, 3 3 କଟିଲା। ଏବେ ଦେଖ, 1 1, ତଳେ ଏବେ ରହିଲା by 1। So 10 by 1, 10 by 1 ବୋଲେ 10 ହରଣ 1 ଯେ 10। କେତେ ମାସରେ ହେଇଯିବ? 10 ମାସରେ ହେଇଯିବ। ସୋ 49ର C is the correct answer. ଯଦି ଏଇଭଳିଆ ବକ୍ସ ଥିବ, ସେଠି ଏମିତି ରାଇଟ୍ ଦେଲେ ତୁମକୁ ମାର୍କ ମିଳିବ। ସରିଛି। ଏଇଟା ମାନେ ବୁଝୁଥିବ, ଟୋଟାଲ୍ କେତେ ଟଙ୍କିଆ ନୋଟ୍, ମାସକୁ କେତେ ହଜାର, ଏଇ ଟାଇପ୍ର ଯେତେବେଳେ କ୍ୱେଶ୍ଚନ୍ ପଡ଼ୁଛି, ଟିକେ ଆଇଡ଼ିଆ ଲଗାଇବ ସେଟା ତଳେ କେଉଁଟା ରହୁଛି, ଉପରେ କେଉଁଟା। ନହେଲେ ମାସକୁ ଯଦି 10,000, 2 ମାସକୁ 20, 3 ମାସକୁ 30, 4 ମାସକୁ 40, 5 ମାସକୁ 50, 10 ମାସରେ 100,000। 100,000 କହିଲେ ଲକ୍ଷେ। କ୍ଲିଅର୍? 100,000 କହିଲେ ଲକ୍ଷେ। ଏଇଟା ବୁଝି ଦେଇଥିବ। ଏଇ ଟାଇପ୍ର ପ୍ରାକ୍ଟିସ୍ ନମ୍ବର ଯଦି ଦରକାର ଲେଖ। ଅଛି କିଛି ଡାଉଟ୍ ବି ଅଛି ପଚାର। ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି ଲେଖିକି ଯାଅ। 49 ନମ୍ବର। 50 ନମ୍ବରକୁ ଦେଖ। ସେଇ ଟାଇପ୍ର ପୁଣି ଦିନକୁ 10,000 ଟଙ୍କା ସଞ୍ଚୟ କଲେ କେତେ ଦିନରେ 1 ଲକ୍ଷ ଟଙ୍କା ହେବ? ଏଇଟା ତ ଆଉ କିଛି କରିବା ଲାଗି ପଡ଼ିବନି, ଟିକେ ବୁଦ୍ଧି ଲଗ। ଦିନକୁ 1000 ଟଙ୍କା। ଓକେ, ଏଇଟା 10,000 ଦେଇଛି, ଏଇଟା 1000। ଦିନକୁ 1000 ଟଙ୍କା ସଞ୍ଚୟ କଲେ ତ ଏଇ ଦେଖ, ଆଇଡ଼ିଆ କ'ଣ ଲଗେଇବ? ଟୋଟାଲ୍ କେତେ କରିବାର ଅଛି? ଟୋଟାଲ୍ କରିବ, ମୋଟ କରିବ 1 ଲକ୍ଷ। ତ 1 ଲକ୍ଷ ଫଟକି ଲେଖିବ। 1 ଲକ୍ଷ କେତେଟା ଶୂନ? ପାଞ୍ଚଟା ଶୂନ, 4 5। ଦିନକୁ 1000 ଟଙ୍କା, ତ ତଳେ କେତେ ଲେଖିବ? 1000। ତ ଏକ, ଦଶ, ଶହ, ହଜାର। କ୍ଲିଅର୍? ଏବେ ଦେଖ, ଡାଇରେକ୍ଟ କ'ଣ କରିବ? ଉପରେ ତଳେ ବାଇ କରିବାର ଥିଲେ ଦେଖ, ତିନିଟା ଶୂନ, ତିନିଟା ଶୂନ କ୍ୟାନସେଲ୍। ଆଉ କ'ଣ ରହିଲା? 100 ବାଇ 1, 100 ବାଇ 1 ଯେ 100। କ୍ଲିଅର୍? ସୋ 50ର କ'ଣ ହେଲା? B is the correct answer. ଆଶା କରୁଛି ବୁଝି ଦେଇଥିବ। ଦିନକୁ କେତେ ତଳେ ଲେଖିବାର ଅଛି, ଟୋଟାଲ୍ କେତେ ଉପରେ ଲେଖିବ। ଟୋଟାଲ୍ କେତେ ତୁମକୁ କରିବାର ଅଛି, ଟୋଟାଲ୍ କେତେ ଟଙ୍କା ଉପରେ ଲେଖିବ। କ୍ଲିଅର୍? 50ର B is the correct answer. ଆଶା କରୁଛି ବୁଝି ଦେଇଥିବ। ଯେଉଁମାନେ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ। ଫଟାକ ସେ ଲେଖ ୟେସ୍ ବୁଝିଲୁ ବୋଲି। ଦିନକୁ 1000 ଟଙ୍କା ସଞ୍ଚୟ କଲେ 100 ଦିନରେ ତାର ଲାଖେ ଟଙ୍କା ହେଇଯିବ। 5 ଲାଖ ପଡ଼ିପାରେ, 6 ଲାଖ ପଡ଼ିପାରେ, କିଛି ପ୍ରୋବ୍ଲେମ୍ ନାହିଁ। କେତେ ଦିନ ବି ପଡ଼ିପାରେ, କେତେ ଟଙ୍କା, କେତେ ପଇସା। ସୋ ସବୁ ପ୍ରକାର ଧାରାକୁ ବୁଝ। 50ର B is the correct answer. 49ର C, 10,000 ଟଙ୍କା ଲେଖା, 10 ଦଶା 100,000, ଲାଖେ ଟଙ୍କା। 49ର ସି। 48 ଦେଖ କ'ଣ ହେଇଛି। 10,000ଟା 10 ଟଙ୍କିଆ ହେଲେ ହେଇଯିବ। ଓକେ, 10,000ଟା 10, ତ 10ଟା 10,000। ଏଇଟା ଦେଖ କେତେ ରିଲେଟେଡ଼୍ ଅଛି 48, 49। 47କୁ ଦେଖ। ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲା ହେଲେ ଛଅଟା ଘରେ ପ୍ରଥମଟାରେ ଏକ ଆଉ ପାଞ୍ଚଟା ଶୂନ। ବୃହତ୍ତମ କହିଲା ହେଲେ ସବୁତକ ଛଅଟା ଯାକ ନଅ କ'ଣ ହେବ? ବୁଝିହେଉଛି? ଛଅଟା ଯାକ ପ୍ଲେସ୍ରେ 9 9 9। 46, 45 ଦେଖ, 10,000 ଯେ ଏକ ଅୟୁତ। ଓକେ, 10,000। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ସଠିକ୍ ମାନେ କ'ଣ ହେବ? ଠିକ୍ ପରବର୍ତ୍ତୀ ସଂଖ୍ୟାଟା 1 ଲକ୍ଷ ଯୋଗ କରିଦେବ ପରବର୍ତ୍ତୀ କହିଲେ। ପାଞ୍ଚ ଅଙ୍କ ବିଶିଷ୍ଟ ସମୁଦାୟ କେତୋଟି ସଂଖ୍ୟା ଅଛି? ବଡ଼ ସଂଖ୍ୟା ସାନ ସଂଖ୍ୟା ଲେଖିକି +1 କରିବ। କ୍ଲିଅର୍? 90,000, 43ର ଏ। କ୍ଲିଅର୍? ତାପରେ ଦେଖ କ'ଣ ଅଛି। 42 ନମ୍ବରକୁ ଦେଖ। ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା? ସେଇ ବଡ଼ ସଂଖ୍ୟା ସାନ ସଂଖ୍ୟା ଲେଖିକି +1 କରିବ। ଓକେ, 9000। 41ର ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କ'ଣ? ଚାରିଟା ନଅ। କ୍ଲିଅର୍? ଏଇ 40, 39 ଏଇଟା ମାନେ ସବୁ ଡିସ୍କସ୍ ହୋଇଛି। ଓକେ, 30 ନମ୍ବର କେତେ ଇମ୍ପୋର୍ଟାଣ୍ଟ ଅଛି ଦେଖ।
20 ନମ୍ବର ଦେଖ। ସବୁ ଏଇ ଟାଇପ୍ର ଅଛି। ଚ୍ୟାନେଲକୁ ଭିଜିଟ୍ କର ଆଉ ଦେଖ ଆଉ ଶିଖ। କେମିତି ଇଜିଲି ଏଇଟାକୁ ସଲ୍ଭ କରିବ, ଚାଲ ଦେଖ। 1 ମିନିଟ୍ରେ ତ ପକ୍କା କରିପାରିବ। ପ୍ରଥମ କାମ ଦେଖିବ, ଯେତେଟା ଶୂନ ତଳେ ଉପରେ ଅଛି କ୍ୟାନସେଲ୍ କରିବ, ଉପରେ ତଳେ। ଓକେ, ନ୍ୟୁମରେଟର ଡିନୋମିନେଟର, ଲବ ହରରେ। 1 1 ଆର କଟିବ, 1 1 1 1। ଆଉ କ'ଣ ବଞ୍ଚିଲା ଦେଖ, 2 ପଞ୍ଚା, ଉପରେ ଅଛି 10, 2 ପଞ୍ଚା ଯେ 10। ତାକୁ ଆଉ ଗୋଟେ ଷ୍ଟେପ୍ ଲେଖିବା ଲାଗି ପଡ଼ିବ। 10, 2 ପଞ୍ଚା 10, 0 0। ଏତେ ବଡ଼ ଦିଶୁଥିଲେ ବି ତାର ଉତ୍ତର ହେଲା 1। ଆଶା କରୁଛି ଫଟ ସେ ବୁଝି ଦେଇଥିବ। ତଳେ ଉପରେ ଶୂନ କ୍ୟାନସେଲ୍ କରି ଜାଣିବାର ଅଛି। ଯେତେବେଳେ ଗୁଣନ ଥିବ, କ'ଣ ଥିବ? ଇଣ୍ଟୁ ଥିବ, ଅଫ୍ ଅଫ୍ କହିଲେ ଗୁଣନ। କ୍ଲିଅର୍? ଏଇଟା ଦେଖ, ଉପରେ ତଳେ ଶୂନ କ୍ୟାନସେଲ୍, ତ ତଳେ ତିନିଟା। ପ୍ରଥମେ ତଳଟା ଗଣିଦେବ 3, ତ ଉପରୁ ଫଟ ସେ 3 କାଟିବ, ଏଇ ତଳଟା ବି କାଟିବ। କେତେ ରହିଲା? 100 ବାଇ 1, ସୋ 100। ଓକେ, ଏବେ ଯେଉଁ ଥିଲା 1000 ଟଙ୍କା ଲେଖା ଯଦି ଆମେ ରଖିବା, କେତେ ଦିନରେ ଲାଖେ ଟଙ୍କା ହେଇଯିବ? 100 ଦିନରେ, 100 ଡେରେ। ଆଶା କରୁଛି ତଳ ଉପରେ ଶୂନ କ୍ୟାନସେଲ୍ ବୁଝିପାରିଥିବ। ଓକେ, ଏଇଟା କେତେ? ଏକ କେମିତି ହେଲା? ଶୂନ ତଳେ ଗୋଟେ, ଉପରେ ଗୋଟେ, ତଳେ ଗୋଟେ, ଉପରେ ଗୋଟେ, 2 ପଞ୍ଚା 10। ଶୂନ ଶୂନ କ୍ୟାନସେଲ୍ କେତେବେଳେ ହେଉଛି? ଯେତେବେଳେ ଅଫ୍ ଥିବ, ଇଣ୍ଟୁ ଯେତେବେଳେ ଥିବ। ଏ ଟ୍ରିକ୍ଟା ଯେଉଁମାନେ ବୁଝିଲ, ପକ୍କା ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପଠାଅ।
100+ ଅଲରେଡ଼ି ପ୍ରାକ୍ଟିସ୍ ନମ୍ବର ଚ୍ୟାନେଲରେ ଅଛି, ଯାଇକି ଦେଖ। କୌଣସିଟା ବି ଯଦି ତୁମକୁ ଡାଉଟ୍ ଲାଗିବ ନା ଏଇଟା ଭୁଲ ଅଛି କି ଏଇଟା କେମିତି ହେଲା, ପଚାରି ପାରିବ। ଯଦି ଏଇଠୁ କିଛି ଯଦି ତୁମକୁ ପ୍ରୋବ୍ଲେମ୍ ହେଉଛି ବୁଝିବାରେ, ସେଇ ନମ୍ବରଟାକୁ ଲେଖ ଆଉ ବୁଝିବା ଦରକାର ବୋଲି ଲେଖ, ମୁଁ ପକ୍କା ବୁଝେଇଦେବି।
ଜୟ ଜଗନ୍ନାଥ। ଆଶା କରୁଛି ଟୋଟାଲ୍ ଟ୍ରିକ୍ ଶିଖିଥିବ ଆଉ ଆଜି ପ୍ରାକ୍ଟିସ୍ ନମ୍ବର ନିଜ କପିରେ ଲେଖିଥିବ। ପୂର୍ବ ଭିଡ଼ିଓକୁ ବି ଯାଇକି ଚ୍ୟାନେଲରୁ ଦେଖ ଆଉ ଶିଖ।